ଲାଲୁଙ୍କ ବଡ଼ ପୁଅ ତେଜପ୍ରତାପଙ୍କୁ ଆରଜେଡି ସାଂସଦଙ୍କ ସମର୍ଥନ। ଆପଣ ଜାଣିଥିବେ ତେଜପ୍ରତାପଙ୍କର ଗୋଟିଏ ଫେସବୁକ୍ ପୋଷ୍ଟ କିଭଳି ବିବାଦ ସୃଷ୍ଟି କଲା, ଆଉ ତାଙ୍କୁ ଆରଜେଡିରୁ ନିଲମ୍ବିତ ମଧ୍ୟ କରାଗଲା। ଏହା ସହ ବାପା ଲାଲୁ ଯାଦବ ତାଙ୍କୁ ତେଜପୁତ୍ର ମଧ୍ୟ କଲେ। ହେଲେ ଏତେ ସବୁ ପରେ ବି ତେଜପ୍ରତାପଙ୍କୁ କିନ୍ତୁ ସମର୍ଥନ କରିଛନ୍ତି ଆରଜେଡିର ସାଂସଦ ସୁଧାକର ସିଂ। ପାରିବାରିକ ବିବାଦ ଏବଂ ଦ୍ୱିତୀୟ ବିବାହକୁ ନେଇ ସେ ତେଜପ୍ରତାପଙ୍କୁ ସମର୍ଥନ ଜଣାଇଛନ୍ତି। ତାଙ୍କ କହିବା କଥା, ଏହା ତେଜପ୍ରତାପଙ୍କର ବ୍ୟକ୍ତିଗତ କଥା, ବାହା ହେବା କୌଣସି ଅନୈତିକ କାମ ନୁହେଁ। ଦୁଇଟି ବିବାହ କଥା ତାଙ୍କ ପରମ୍ପରାରେ ରହିଛି ବୋଲି କହିଛନ୍ତି ଆରଜେଡି ସାଂସଦ। ରାଷ୍ଟ୍ରୀୟ ଜନତା ଦଳର ସାଂସଦ ସୁଧାକର ସିଂ ସୋମବାର ଗଣମାଧ୍ୟମ ପ୍ରତିନିଧିଙ୍କ ସହ କଥାବାର୍ତ୍ତା ସମୟରେ କହିଥିଲେ, ବାହା ହେବା ତାଙ୍କର ବ୍ୟକ୍ତିଗତ କଥା, ଆଇନ ମଧ୍ୟ ଏହାକୁ ଭୁଲ ବୋଲି ଗ୍ରହଣ କରୁନି। ଆମେ ରାମ ମନୋହର ଲୋହିଆଙ୍କ ରାସ୍ତାରେ ଚାଲୁଥିବା ଲୋକ। ତେଣୁ ତେଜପ୍ରତାପ ଯଦି ଦ୍ୱିତୀୟ ବିବାହ କରିଛନ୍ତି, ତେବେ ସେ ଏହାକୁ ନିଜେ କହିଲେ କିଛି ବି ଅନୈତିକ ନୁହେଁ। ଆରଜେଡିର ସାଂସଦ ଜଣକ ହିନ୍ଦୁ ରୀତିନୀତିର କଥା କହିବା ସହିତ କହିଛନ୍ତି, ଦୁଇଟି ବିବାହର ପ୍ରଚଳନ ପୂର୍ବରୁ ମଧ୍ୟ ରହିଛି। ଏମିତିକି ଚିରାଗ ପାସୱାନ ମଧ୍ୟ ଦ୍ୱିତୀୟ ମାଙ୍କଠାରୁ ଜନ୍ମ ନେଇଛନ୍ତି। ଅନେକ ଲୋକ ଦୁଇ ତିନି ଥର ବାହା ହେଉଛନ୍ତି, ଯାହାକି କୌଣସି ବଡ଼ କଥା ନୁହେଁ ବୋଲି ସେ କହିଛନ୍ତି। ଆରଜେଡିର ସାଂସଦ ଜଣକ ଏପରି କଥା କହିବା ସହ ଲାଲୁଙ୍କୁ ମଧ୍ୟ ଅପିଲ କରିଛନ୍ତି, ଲାଲୁ ଜଣେ ପିତା ଭାବରେ ଏହି କଥାକୁ ସ୍ୱୀକାର କରନ୍ତୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।